ବରିଷ୍ଠ କ୍ରାଇମ ରିପୋର୍ଟର ପ୍ରବୀର କୁମାର ପ୍ରଧାନଙ୍କ କୋରନାଜନିତ ଅକାଳ ବିୟୋଗରେ ସମଗ୍ର ଓଡିଶାର ସାମ୍ବାଦିକ ଜଗତ ମର୍ମାହତ ହୋଇଛି। ମାତ୍ର 34 ବର୍ଷ ବୟସରେ ସାମ୍ବାଦିକତା କ୍ଷେତ୍ରରେ ଶିଖରରେ ଥିବାବେଳେ କୋରନା ସହ ଲଢେଇରେ ହାରିଯାଇଛନ୍ତି ପ୍ରବୀର। କୋରନା ଯୋଦ୍ଧାଙ୍କ ଅକାଳ ବିୟୋଗରେ ପଟ୍ଟାମୁଣ୍ଡାଇ ପ୍ରେସଗ୍ରୁପ ତରଫରୁ ସ୍ଥାନୀୟ ବାଇପାସ ଛକ ନିକଟରେ ଏକ ନୀରବ ପ୍ରାର୍ଥନା ସହ ଶୋକସଭାର ଆୟୋଜନ କରାଯାଇଥିଲା। ଏଥିରେ ବରିଷ୍ଠ ସାମ୍ବାଦିକ ଅନିଲ ଚୌଧୁରୀ, ଅଲେଖ ଶର୍ମା, ହିମାଦ୍ରୀଭୂଷଣ ମାଝୀ, କୁମରେଶ ନାୟକ, ଧୀରେନ୍ଦ୍ର ମଲ୍ଲିକଙ୍କ ସମେତ ସୂର୍ଯ୍ୟ ଦାସ, ରଞ୍ଜନ ସାହୁ, ରତିରଞ୍ଜନ ପଟ୍ଟନାୟକ, ଅରବିନ୍ଦ ଲେଙ୍କା, ଉପେନ୍ଦ୍ର ନାୟକ, ସ୍ମୃତିରଞ୍ଜନ ଗିରି, ହିମାଂଶୁ ମହାନ୍ତି, ଅଭିମନ୍ୟୁ ସେଠୀ ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତ ସାମ୍ବାଦିକଙ୍କ ସ୍ମୃତିଚାରଣ କରିବା ସହ ନୀରବ ପ୍ରାର୍ଥନା କରିଥିଲେ।
ସେ ଜଣେ କର୍ମଠ ଯୁବକ ଥିଲେ ଏବଂ ଜଣେ ବରିଷ୍ଠ ସାମ୍ବାଦିକ। ତାଙ୍କ ବୟସ ତୁଳନାତ୍ମକ ଭାବେ କମ୍ ହେଲେ ବି ସେ ଜଣେ ବରିଷ୍ଠ ସାମ୍ବାଦିକ ଥିଲେ ଏବଂ ତାଙ୍କ ଅକାଳ ବିୟୋଗରେ ନିଶ୍ଚିତ ମିଡ଼ିଆ ଜଗତରେ ଗୋଟେ ଅପୂରଣୀୟ କ୍ଷତି ସାଧିତ ହେଲା।
ଉଦ୍ଦେଶ୍ୟ ଥିଲା ଆଜିର ଯେଉଁ ସନ୍ଧ୍ୟାରେ ପ୍ରବୀର ପ୍ରଧାନ, ଯିଏକି ଥିଲେ ଜଣେ ଯୁବ ଏବଂ ବରିଷ୍ଠ ସାମ୍ବାଦିକ ଭୁବନେଶ୍ୱର, ସିଏ ତାଙ୍କର ଯେଉଁ ଅତୁଳନୀୟ ପ୍ରତିଭା ଦେଖାଇଥିଲେ ସାମ୍ବାଦିକ ଜଗତରେ ଏବଂ ସାମ୍ବାଦିକ ଗଣମାଧ୍ୟମ ମାଧ୍ୟମରେ, ଆମେ ତାଙ୍କୁ ଏକ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ, କାହିଁକିନା
କାମ କରି ସେ ବହୁତ ନାଁ କରିଥିଲେ। ସେ ଆମ ପାଇଁ ଗୋଟେ ଦିଗ୍ଦର୍ଶନ ଥିଲେ। ଯାହା ହଉ, ତାଙ୍କର ଦେହାନ୍ତରେ ଆମେ ବହୁତ ମର୍ମାହତ। ତାଙ୍କ ମୃତ୍ୟୁରେ ଆମେ 2 ମିନିଟ୍ର ନୀରବ ପ୍ରାର୍ଥନା କରି ଏବଂ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲୁ ଆଜି ପଟ୍ଟାମୁଣ୍ଡାଇ ପ୍ରେସ୍ କ୍ଲବ୍।
କୁମାର ପ୍ରଧାନ, ଯିଏକି ବରିଷ୍ଠ ସିନିୟର କ୍ରାଇମ ରିପୋର୍ଟର ଥିଲେ ନ୍ୟୁଜ୍ 18ର, ତାଙ୍କର ଅକାଳ ବିୟୋଗ ଯୋଗୁଁ ଆମେ ଏଠି ନୀରବ ପ୍ରାର୍ଥନା କଲୁ। ଗୋଟେ ବଡ଼ ଭାଇ, ସେ ଭାରତୀୟ ଜନସଞ୍ଚାର ସଂସ୍ଥାନରେ 2006-7ରେ ପାସ୍ ଆଉଟ୍ ପରେ ମିଡ଼ିଆ ଜଗତରେ ବହୁତ ନାଁ କମାଇଥିଲେ। ତାଙ୍କ ବାପା ପୋଲିସରେ ଥିଲେ। ବହୁତ କମ୍ ଦିନ ହେବ ବାପାଙ୍କର ବିୟୋଗ ଘଟିଥିଲା, ପରେ ପରେ ତାଙ୍କର ବିୟୋଗ ଘଟିଛି। ଭଗବାନ କରନ୍ତୁ ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ, ସରକାର ତାଙ୍କ ପରିବାରକୁ ସୁବିଧା ସହଯୋଗ ପ୍ରଦାନ କରନ୍ତୁ, ଏତିକି ମୋର ପ୍ରାର୍ଥନା।
ସତ୍ୟର ଅନୁସନ୍ଧାନ କରୁଥିବା କରୋନା ଯୋଦ୍ଧା ଜଣକ ଚିରଦିନ ପାଇଁ ଶୋଇପଡ଼ିଛନ୍ତି ମାଟି ମା କୋଳରେ। ପଟ୍ଟାମୁଣ୍ଡାଇରୁ ହିମାଦ୍ରୀ ଭୂଷଣ ମାଝୀଙ୍କ ରିପୋର୍ଟ, ସମାଚାର ଇନଷ୍ଟାଣ୍ଟ।